ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ତ ଆଜି ଆମେ ଓଡ଼ିଶା ଷ୍ଟାଟିକ୍ ଜିକେ ପାର୍ଟ 2କୁ କଭରେଜ୍ କରିବା, ଯାହା ଆମେ ପୂର୍ବ ଭିଡ଼ିଓରେ ପାର୍ଟ 1ର 25ଟି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଥିଲୁ। ଆଜି ଆମେ ପାର୍ଟ 2ର ଆଉ 25ଟି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ନମ୍ବର 25। ସେ କହୁଛି, "Who was given the title Jewel of Odisha?" Jewel of ଓଡ଼ିଶାର ଆଖ୍ୟା କାହାକୁ ଦିଆଯାଇଥିଲା? ଅପସନ୍ ଅଛି ଘନଶ୍ୟାମ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଗଜପତି, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଜୁଏଲ୍ ଅଫ୍ ଓଡ଼ିଶାର ଆଖ୍ୟା କାହାକୁ ଦିଆଯାଇଥିଲା? ତ ପିଲାମାନେ ମନେ ରଖିଥିବେ, ଜୁଏଲ୍ ଅଫ୍ ଓଡ଼ିଶାର ଆଖ୍ୟା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଥିଲା, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26, who laid the foundation of Kalinga Stadium? କିଏ କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ? ଅପସନ୍ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ। ଏମାନଙ୍କ ମଧ୍ୟରୁ କିଏ କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 26। ତ ପିଲାମାନେ ମନେ ରଖିଥିବେ, ଆମର ବିଜୁ ପଟ୍ଟନାୟକ, ଯିଏକି କଳିଙ୍ଗ ଷ୍ଟାଡିୟମକୁ ସ୍ଥାପନ କରିଥିଲେ। ଆମର option number C correct answer ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27। ତାର ଅପସନ୍ ଦେଇଦେଇଛି, ଆନ୍ସର୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। Who started the monthly magazine Satyabadi? କିଏ ମାସିକ ପତ୍ରିକା ସତ୍ୟବାଦୀ ଆରମ୍ଭ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, ଯେଉଁଟାକି ଆପଣଙ୍କ ସମ୍ମୁଖରେ ଆନ୍ସର୍ଟି ଭିଜିବିଲିଟି ହେଉଛି। Who started the monthly magazine Satyabadi? ତ କରେକ୍ଟ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28। ସେ କହୁଛି, "What is the length of Odisha coast line of Odisha with the Bay of Bengal?" ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ଅପସନ୍ ଅଛି 485 kilometre, 585 kilometre, 685 kilometre, 785 kilometre. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 28, ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳ ଲମ୍ବ କେତେ ଅଟେ? ତ ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଇଯିବ 485 କିଲୋମିଟର, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 29 ଆର ବି ଆନ୍ସର୍ ଦେଇଦେଇଛି। ସେ କହୁଛି, "Who is the first Odia woman to win the Sahitya Akademi Award?" କହୁଛି, କିଏ ପ୍ରଥମ ଓଡ଼ିଆ ମହିଳା ସାହିତ୍ୟ ଏକାଡେମୀ ଆୱାର୍ଡ଼ ସହିତ ଜଡ଼ିତ ଥିଲେ? ସରି, ସେଇଟା ସାହିତ୍ୟ ହେବ। Who is the first Odia woman to win the Sahitya Akademi Award? ଯେଉଁଟାକି ଅପସନ୍ ଅଛି ବୀଣାପାଣି ମହାନ୍ତି, ଯିଏକି ଆମର ପ୍ରଥମ ଓଡ଼ିଆ ମହିଳା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଜିତିଥିଲେ। ଆପଣ ତାଙ୍କର ଛବି ବି ଦେଖିପାରୁଥିବେ, ବୀଣାପାଣି ମହାନ୍ତିଙ୍କର ତାଙ୍କର ଛବି ବି ଦେଖିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30, when is Panchayat Raj Diwas celebrated in Odisha? ଠିକ୍ ଅଛି, ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ? ଅପସନ୍ ଅଛି 5th March, 5th April, 5th May, 5th June. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 30। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏ କ୍ୱେଶ୍ଚନ୍ ଆନ୍ସର୍ଟି। ସେ ଓଡ଼ିଶାରେ କେବେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ 5th March. 5th ମାର୍ଚ୍ଚକୁ ଆମେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିଥାଉ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। Question number 31, which district of Odisha has the most number of wild orchid species? କହିଲା ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବନ୍ୟ ଅର୍ଚିଡ୍ ରହିଛି? ଅପସନ୍ ଅଛି ମୟୂରଭଞ୍ଜ district, Sundargarh district, Nabarangpur district, Deogarh district. Question number 31, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବନ୍ୟ ଅର୍ଚିଡ୍ ରହିଛି? ତ କେଉଁଟା ହେଇଯିବ ପିଲାମାନେ ସଠିକ୍ ଆନ୍ସର୍? ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। Question number 32. Question number 32 ସେ କହୁଛି, what is the state mammal of Odisha? ଓଡ଼ିଶାର କେଉଁଟା ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ? ଅପସନ୍ ଦେଇଛି ଆମକୁ sambar deer, gaur, fishing cat, spotted deer. Question number 32, ଓଡ଼ିଶାର କେଉଁଟା ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ? ତ ମନେ ରଖିଥିବେ ପିଲାମାନେ, ଆଉ ସଠିକ୍ ଆନ୍ସର୍ ହେଇଯିବ ସମ୍ବର ଡିର୍, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। Question number 33, which city of Odisha is known as the silk city of Odisha? ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି ଭାବରେ ଜଣାଯାଏ? ଅପସନ୍ ଅଛି Baripada, Berhampur, Sambalpur, Jatani. Which city of Odisha is known as the silk city of Odisha? Question number 33. ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ସିଲ୍କ ସିଟି ଭାବରେ ଆମର ଓଡ଼ିଶାରେ ଜଣାଶୁଣା ବ୍ରହ୍ମପୁରକୁ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 34 ସେ କହୁଛି, which beach of Odisha is the world's most important nesting beach for olive ridley sea turtles? ହେଉଛି ଅଲିଭ ରାଇଡଲି ସମୁଦ୍ର କଇଁଚମାନଙ୍କ ପାଇଁ ଓଡ଼ିଶାର କେଉଁ ସମୁଦ୍ର କୂଳ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା ଅଟେ? ଅପସନ୍ ଅଛି Balaramgadi beach, Gahirmatha beach, Gopalpur beach, Puri beach. ହେଉଛି ଅଲିଭ ରାଇଡଲି ସମୁଦ୍ର କଇଁଚମାନଙ୍କ ପାଇଁ ଓଡ଼ିଶାର କେଉଁ ସମୁଦ୍ର କୂଳ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସା ଅଟେ? କ୍ୱେଶ୍ଚନ୍ ନମ୍ବର 34। ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଗହିରମଥା, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 35 ସେ କହୁଛି, how many physiography regions in Odisha divided into dash? Question number 35, Odisha କେତୋଟି ଫିଜିଓଗ୍ରାଫିକ୍ ଅଞ୍ଚଳରେ ବିଭକ୍ତ କରାଯାଇଛି? How many physiographic regions is Odisha divided into dash? Option ଅଛି 3, 4, 5, 6. Question number 35, ତ କରେକ୍ଟ ଆନ୍ସର୍ ହେଇଯିବ 5 ରିଜନ୍ସ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, Question number 36, ତାର ଆନ୍ସର୍ ଦେଇଦେଇଛି। Odisha State Maritime Museum is located in dash. Question number 36, ଓଡ଼ିଶାର କେଉଁଠାରେ ମାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଇଯିବ କଟକ। ଓଡ଼ିଶାର କଟକଠାରେ ମାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ। Question number 37 କହୁଛି, who laid the first foundation brick of concrete of Hirakud Dam on 12 April 1948? କିଏ 12 ଏପ୍ରିଲ 1948 ମସିହାରେ ହୀରାକୁଦ ଡ୍ୟାମ୍ ପାଇଁ ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ଅପସନ୍ ଅଛି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ। Question number 37, ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଜବାହରଲାଲ ନେହେରୁ। ସେ 12 ଏପ୍ରିଲ 1948 ମସିହାରେ ହୀରାକୁଦ ଡ୍ୟାମ୍ ପାଇଁ ପ୍ରଥମ ଭିତ୍ତି ସ୍ଥାପନ କରିଥିଲେ। ତ ସଠିକ୍ ଆନ୍ସର୍ ହେଇଯିବ option number A, Jawaharlal Nehru. Question number 38 କହୁଛି, which steel plant is Odisha was the first integrated steel plant in the public sector in India? ଓଡ଼ିଶାରେ କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଏକୀକୃତ ଇସ୍ପାତ କାରଖାନା ଥିଲା? ଅପସନ୍ ଅଛି Tata Steel Limited, JSW Steel, Steel Industries of Odisha, Rourkela Steel Plant. Question number 38 ସେ ହେଉଛି, ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଏକୀକୃତ ସ୍ଥାନ ଅଧିକାର କରିଥିଲା? କେଉଁ steel plant? Question number 38, ତ ମନେ ରଖିଥିବେ ପିଲାମାନେ, ଆଉ ସଠିକ୍ ଆନ୍ସର୍ ହେଇଯିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39 ଯେ how many divisions are in Odisha? ଓଡ଼ିଶାରେ କେତୋଟି ବିଭାଜନ ରହିଛି? ଅପସନ୍ ଅଛି 4 division, 7 division, 3 divisions, 2 divisions. ଓଡ଼ିଶାରେ କେତୋଟି ବିଭାଜନ ରହିଛି? Question number 39, ତ କରେକ୍ଟ ଆନ୍ସର୍ ହେଇଯିବ option number C, 3 division ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40 କହୁଛି, which is the first English daily newspaper published in Odisha? ଓଡ଼ିଶାର ପ୍ରକାଶିତ ଡେଲି ନ୍ୟୁଜ୍ ପେପର, ଓଡ଼ିଶାର ପ୍ରକାଶିତ ଡେଲି ଇଂଲିଶ ନ୍ୟୁଜ୍ ପେପର କେଉଁଟା ଅଟେ? ସେ ଏମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁଟା ଗୋଟିଏ ଡେଲି ଇଂଲିଶ ନ୍ୟୁଜ୍ ପେପର ଅଟେ? ଅପସନ୍ ଅଛି the New Orissa, Orissa Times, Orissa Observer, the Times of Orissa. Question number 40, ତ ପିଲାମାନେ ମନେ ରଖିଥିବେ, ଆର ସଠିକ୍ ଆନ୍ସର୍ ହେଇଯିବ ଦି ନ୍ୟୁ ଓଡ଼ିଶା, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପର ଅଟେ। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। ତ ପିଲାମାନେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଆପଣ ସାଙ୍ଗସାଥି ପାଖକୁ ସବସ୍କ୍ରାଇବ୍ କରିଚାଲନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। କ୍ୱେଶ୍ଚନ୍ ନମ୍ବର 41, ସେ କହୁଛି, when were Bihar and Odisha divisions separate from the Bengal Presidency as Bihar and Orissa province? Question number 41 କହିଲା, ବିହାର ଏବଂ ଓଡ଼ିଶା ବିଭାଗ କେବେ ବିହାର ଏବଂ ଓଡ଼ିଶା ପ୍ରଦେଶରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ କେବେ ଅଲଗା ହୋଇଥିଲା? When were Bihar and Odisha divisions separated from the Bengal Presidency as Bihar and Orissa provinces? Bihar ଏବଂ ଓଡ଼ିଶା ବିଭାଗ କେବେ ବିହାର ଏବଂ ଓଡ଼ିଶା ପ୍ରଦେଶ ଭାବରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ଅଲଗା ହୋଇଥିଲା? ଅପସନ୍ ଦେଇଛି 22 March 1910, 22 March 1911, କହୁଛି 22 March 1912, 22 March 1913। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Question number 41। ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି 22 March 1912 ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 42। ସେ କହୁଛି, what is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା ଅଟେ? ଅପସନ୍ ଅଛି hill myna, kingfisher, house sparrow, Indian roller. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? What is the state bird of Odisha? ଓଡ଼ିଶାର ଗୋଟେ ରାଜ୍ୟ ପକ୍ଷୀ ଅଟେ। ତ ଆପଣ ସମସ୍ତଙ୍କୁ ଜଣାଥିବ ଇଣ୍ଡିଆନ୍ ରୋଲର, ଯେଉଁଟାକି ଆମର ଓଡ଼ିଶାର ଗୋଟେ ଷ୍ଟେଟ୍ ବାର୍ଡ଼ ଅଟେ। ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ଅଟେ। ଏଇ ଇମେଜ୍ ଦେଖିପାରୁଥିବେ ଷ୍ଟେଟ୍ ବାର୍ଡ଼ର ଇମେଜ୍, ଯାହାର ନାମ ହେଉଛି ଇଣ୍ଡିଆନ୍ ରୋଲର, ଏଇ ପକ୍ଷୀର ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 43 ଯେ which city in India is called the sport capital of India? Question number 43 ଯେ which city in India is called the sports capital of India? ସେ ଭାରତର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କୁହାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 43, ଅପସନ୍ ଦେଇଛି ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା। ଭାରତର କେଉଁ ସହରକୁ ଭାରତର କ୍ରୀଡ଼ା ରାଜଧାନୀ ବୋଲି କୁହାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 43। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭୁବନେଶ୍ୱରକୁ। Question number 44, in which district in Dhamra port located? Dhamra ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? In which district is Dhamra port located? Dash Puri district, Bhadrak district, Balasore district, Kendrapara district. Question number 20, sorry, 44। ତ ମନେ ରଖିଥିବେ ପିଲାମାନେ, ଧାମରା ବନ୍ଦର ଆମର ଯେଉଁଟାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 45। ତ ଏହାର ଆନ୍ସର୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। କହୁଛି, who is the first Odia mountaineer to scale Mount Everest? କହୁଛି ଏଭରେଷ୍ଟ ପର୍ବତକୁ ମାପ କରିବାର ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ ଅଟନ୍ତି? Who is the first Odia mountaineer to scale Mount Everest? Everest ପର୍ବତକୁ ମାପ କରିବାର ପ୍ରଥମ ଓଡ଼ିଆ ପର୍ବତାରୋହୀ ହେଉଛନ୍ତି କଳ୍ପନା ଚାୱଲା। ତ ମନେ ରଖିଥିବେ ପିଲାମାନେ, କଳ୍ପନା ଚାୱଲା। ପରବର୍ତ୍ତୀ କ୍ୱେଶ୍ଚନ୍, ତାଙ୍କର ଇମେଜ୍ ମଧ୍ୟ ଦେଖିପାରୁଥିବେ କଳ୍ପନା ଚାୱଲାଙ୍କର, ଏହିପରି ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 46 କହୁଛି, when was the state potato mission of Odisha launch?
ଓଡ଼ିଶା ରାଜ୍ୟ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? When was the State Potato Mission of Odisha launched? Option ଅଛି 2011 to 12, 2013 to 14, 2015 to 16, 2017 to 18. ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 46, ଓଡ଼ିଶା ରାଜ୍ୟ ଆଳୁ ମିଶନ କେବେ ଆରମ୍ଭ ହୋଇଥିଲା? ତ ଏଇଟା ମନେ ରଖିଥିବେ ପିଲାମାନେ, ଯେଉଁଟାକି ଆମର 2015-16ରେ ଆରମ୍ଭ ହୋଇଥିଲା ଓଡ଼ିଶା ରାଜ୍ୟ ଆଳୁ ମିଶନ 2015-16ରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 47 କହୁଛି, how many seat are in the Odisha Legislative Assembly? କହୁଛି, ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? How many seat are in the Odisha Legislative Assembly? Odisha ବିଧାନସଭାର ସିଟ୍ ସଂଖ୍ୟା କେତେ ଅଟେ? ଅପସନ୍ ଦେଇଛି 147, 157, 31, 41। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ କ୍ୱେଶ୍ଚନ୍ ଆନ୍ସର୍ଟି। ତ ପିଲାମାନେ, ଆପଣ ଟିକେ ଟିକେ ନୋଟ୍ ଡାଉନ୍ କରିଦେଉଥିବେ। ତ ସଠିକ୍ ଆନ୍ସର୍ ହେଇଯିବ option number A, 147 seat ରହିଛି। ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 47, 147। Question number 48 ଯେ which is the largest lake in Odisha? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ଅପସନ୍ ଆପଣଙ୍କ ସମ୍ମୁଖରେ ଅଛି Kanjia Lake, Chilika Lake, Anchupa Lake, Tampara Lake. Question number 48 କହୁଛି, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ ଅଟେ? ତ ପିଲାମାନେ ମନେ ରଖିଥିବେ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ଚିଲିକା ହ୍ରଦ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ନମ୍ବର 49, ତ ଆନ୍ସର୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। What is the second most abundant forest of Odisha? ଓଡ଼ିଶାର ଦ୍ୱିତୀୟ ମୋଷ୍ଟ ଆବୁଣ୍ଡାଣ୍ଟ ଫରେଷ୍ଟ କେଉଁଟା ଅଟେ? What is the second most abundant forest of Odisha? ତ କରେକ୍ଟ ଆନ୍ସର୍ ହେଇଯିବ ଟ୍ରପିକାଲ ଡ୍ରାଏ ଡେସିଡସ୍ ଫରେଷ୍ଟ, ଯେଉଁଟାକି ଆମର ଓଡ଼ିଶାର ଦ୍ୱିତୀୟ ଆବୁଣ୍ଡାଣ୍ଟ ଫରେଷ୍ଟ ଅଟେ। ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 50। Question number 50 ହେଉଛି, which state is the largest producer of stainless steel in India? ହେଉଛି କେଉଁ ରାଜ୍ୟ ଭାରତରେ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ ଅଟେ? Which state is the largest producer of stainless steel in India? କେଉଁ ରାଜ୍ୟ ଭାରତରେ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କାରବାର କରିବାର ସରି କାରବାର ଅଟେ? ଅପସନ୍ ଦେଇଛି ଆମକୁ ଓଡ଼ିଶା, ଗୋଆ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟ ଭାରତରେ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରିଥାଏ? ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ମନେ ରଖିଥିବେ, ଓଡ଼ିଶା। ଓଡ଼ିଶା ରାଜ୍ୟ ଭାରତ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରିଥାଏ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ଅଟେ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ଆପଣ ସାଙ୍ଗମାନଙ୍କ ପାଖକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।